ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା କରୁଛେଁ ସଭେ ଭଲ୍ ହି କରୁଥିବ। ମୁଇଁ ବି ଭଲ୍ ହି ଅଛେଁ। ଆଉ ଇଟା ହଉଛେ ବୁଧବାର ଦିନ ସନ୍ଧ୍ୟା ଟାଇମ୍ର ଭିଡ଼ିଓ। ଇଟା ଆମେ ବାହାରିଛୁଁ ଲକ୍ଷ୍ମୀ ପୂଜା ନିକେ, ସେ ଯେନ୍ ପେଣ୍ଡାଲ ଅଛେ ସେ ନିକେ ଯିବାର୍ ଲାଗି। ଲକ୍ଷ୍ମୀ ପୂଜା ହଉ କି ଟିକେ ବୁଲବାର୍ ହଉ କି ଦର୍ଶନ କରି ହଉ, ଜାଣା ବି ଆପଣମାନେ ଭାବି ପାରନ୍। ଆମେ ବସ୍ ଟିକେ ଯାଉଛେଁ ତା ବୁଲି ବୁଲା କରି ଟିକେ ଦର୍ଶନ କରିକିନା ପଲେଇ ଆସ୍ମୁ ବୋଲିକରି। ତ ଇଟା ବାହାରି, ମୁଇଁ ତ ବାହାରି ସାରିଲି ନା, ମୁଇଁ କାଣା ବାହାରିମି, ବସ୍ କୁରି ଟାପି ହେଇଛେଁ, ଡ୍ରେସ୍ ତ ହେଟା ହିଁ ପିନ୍ଧିଛେଁ। ଏଇଟା ଅଂଶିକାକେ ବି ମୁଇଁ ରେଡ଼ି କରିଦେଲି ନା। ଏଇଟା ଆମେ ଆମର୍ ପଡ଼ାର ଯେତେ ଝିଅ ବୋହୂ ଯେତେ ଅଛୁଁ କିନି, ସାତ ଆଠଟା ଏନ୍ତା, ତ ଆମେ ଏଇଟା ସବୁ ଛୁଆମାନେ ମିଶିକରି ସମସ୍ତେ ଏଇଟା ଯିମା ହେଆଡ଼େ ବୁଲିକରି ଆସ୍ମା। କାଣା ସବୁ ବସେଇଛନ୍, କାଣା ସବୁ ହେଇଛେ, କାଣା ସବୁ କରୁଛନ୍, ସବୁ ଟିକେ ଟିକେ ଦେଖି ଦୁଖା କରି ଆସ୍ମା ବୋଲଛେଁ। ମାନେ ସବୁ ଲୋକ୍ ହେନ୍ତା ଭାବନୁ ଆର୍ କଥାବାର୍ତ୍ତା ହେଇକରି ଇଟା ସବୁ ଲୋକ୍ ବାହାରିଛୁଁ ଯିବାର୍ ଲାଗି। ଆରୁ ରାତିର୍ ବେଲେ ତ ଦେଖି ବି ନାଇଁ ହୁଏ କହ କିନି, ତ ହେଥିର୍ ଲାଗି ଦିନ୍ ବେଲେ ଟିକେ ଯୋଉ ହେଲେ ଦେଖି ଦୁଖା କରି ଆସ୍ମୁ ବେନୁ ଆର୍ ଇଟା ଯାଉଛୁଁ। ତ ଆମେ ଏଇଟା ଚାଲିଲୁ ଲକ୍ଷ୍ମୀ ପୂଜା ଦେଖି। ହଁ, ଏ ଧରିଥ 50 100 ଟଙ୍କା, 5 ଟଙ୍କା ଖୁଆବ ହେଲେ ମତେ।
ତମେ ଖୁଆବ ନା, ମୁଇଁ ଧରବା।
ମତେ ନାଇଁ ଏ ପଇସା ମା, ସେ ପୁରା ଦରିଦ୍ର ହେଇଯାଇଛି।
ତମେ ଖାଇଲେ ବି ମୁଇଁ ଦେଖୁଥିବି ନା, ନେଇକିନା ନା ପଇସା ବୁଆ।
କଞ୍ଜୁସ ମକି ଚୁସ୍ କାଇ କା ମା ବୁଆ ଘରତେ ନାଇଁ ଖାଇବ ଯେ କାଏ ଶାଶୁ ଶ୍ୱଶୁର ଘର ଗଲେ ଖାଇବା ଲାଗି ମିଲସି କେ?
ମତେ ସତାଡ଼େ ବୁଆ, ମୁଇଁ ନେଇ ନା।
ଥଣ୍ଡା ଥଣ୍ଡା ଲାଗୁଛି। ରାତକେ ସୁଟର ଉଢ଼ି କରି ଯିମା ଦଣ୍ଡନାଟ ଦେଖି। ଦଣ୍ଡନାଟ ମୋର ବହୁତ ଦିନରୁ ଦଣ୍ଡନାଟ ନାଇଁ ଦେଖବାର ମୁଇଁ।
ଗୁଲାପୀ ଲାଲ ଗୁଲାପୀ।
ମସ୍ତ ଦିଶୁଛୁ, ପତ ଠିକଣା ଦେ ଦିବାନୀ, କୋଉଠୁ ଆସିଛୁ?
ଆରେ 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 ମୋର ବାବୁ ପିଲା, ପ୍ରେମ
କରିବା ଖୁଲ୍ଲମ ଖୁଲ୍ଲା। ଚାଲ ଚାଲ, ଏଇନା ସର୍ଟସ୍ ଗୋଟେ ବନାମା ହେ। ତ ଚାଲନ୍ ଫେର୍ ମୁଇଁ ଗଲା ବେଲେ ଦେଖଉଛେ, ସର୍ଟସ୍ ଭିଡ଼ିଓ ଗୋଟେ ବନେଇ ସାରସି। ୱା ୱା, ସବୁ ସୁନ୍ଦର ଦୃଶ୍ୟ ରେ। ଠିକ ଭିଡ଼ିଓ ଷ୍ଟାର୍ଟ କଲା ହର୍ନ ମାରୁଛନ୍ ଯେନ୍ ପ୍ରକାର ଯେ। ହଁ, ଚାଲ ଇଆଡ଼େ। ଏ ମା, ଇଆଡ଼େ ଚାଲ, ଇଆଡ଼େ ଚାଲ। ବୁଆ ଗୋ, ବୁଆ ଗୋ। ତମକେ କରୁଛେ ଭିଡ଼ିଓ। ଏ ମା, ଏ ମା, ଚାଲ। ଆଗୋ ଆଗୋ। ଏ ହାତ ଧର, ହାତ ଧର। ଚାଲୁ। ଆସ, ସେଲଫି ଗୋଟେ ନେମୁ। ଫେସବୁକ୍ ତେ ଛାଡ଼ମି। ହଁ ହଏ। ଏ ମା, ଏ ମା, ସବୁ ଲୋକ ଚାଲୁଛନ୍ତି, ତାହାକେ ହାତ ଧରଲେ ତାହାକେ ଭଲ ନାଇଁ ଲାଗୁଛି, ଡର ଲାଗ୍ସି। ଚାଲନ୍ ଯିମା, ଚାଲ। ତ ଏଇଟା ଆମେ ପହଞ୍ଚି ଗନୁ ପେଣ୍ଡାଲ ନିକି। ଆର୍ ଦେଖିପାରୁଥିବେ, ମାନେ ପୁରା ମହଲ ବାଗି ସଜା ହେଇଛେ, ମସ୍ତ ଲାଗଲା ମତେ। ତ ଇଟା ଗୋଟେ ଭଲ ଲାଗଲା ସବକନୁ ବେଶୀ ବୋଲ ତ। ଆର୍ ଏଥର କିନି ମୂର୍ତ୍ତି ବି ବହୁତ ବଢ଼ିଆ ବନା ହେଇଛେ। ତ ଚାଲନ୍ ଯିମା, ପାଖକେ ଯିମା, ଦେଖାମି ଆପଣମାନଙ୍କୁ ମୂର୍ତ୍ତି ବି କେତେ ଭଲ୍ ବନା ହେଇଛେ। ତ ଇଟା କିନି ମହାଲିଙ୍ଗରୁ ଆନିଥିଲେ, କାରିଗର ଆସିଥିଲେ ବୋଲ ତ। ଆମର କୁମ୍ଭାର ଲୋକ୍ ଏନ୍ତା ଲାଗ୍ସି, କୁମ୍ଭାର ଲୋକ୍ ଏକା ମହାଲିଙ୍ଗରେ ଅଛନ୍, ବାକି ତ କେନ୍ କାଷ୍ଟରେ ନାଇଁ ଜାନ ମୁଇଁ। ତ ସେ ଘରେ ଏଇଟା ଆସିଥିଲେ ଆରୁ ଏଇଟା ବନେଇଥିଲେ ଇନ ରହି ରହି କରି। ତ କେତେ ସୁନ୍ଦର ମୂର୍ତ୍ତି ବି ବନା ହେଇଛେ। ମୁଇଁ ଆପଣମାନଙ୍କୁ ଆଗକେ ଆଗକେ କଣ୍ଟିନ୍ୟୁ ଦେଖାମି। ତ ପହେଲା ଆମେ ଟିକେ ଦର୍ଶନ କରି ପକାସୁଁ, ତାରପରେ ଯାଇକରି ମୁଇଁ ଭଲ୍ କରି ଟିକେ ମାର ଦର୍ଶନ କରାମି ଆପଣମାନଙ୍କୁ ବି। ଆପଣମାନେ ବି ଟିକେ ଦେଖିବେ, ଦର୍ଶନ କରିବେ। ଯେହେତୁ ମୋର୍ ଭିଡ଼ିଓ ବି ଦେଖୁଛନ୍ କିନି, ତ ଆପଣମାନଙ୍କୁ ବି ତ ଟିକେ ଦର୍ଶନ କରାବାର୍ କଥା ମା ଲକ୍ଷ୍ମୀର। ତ ଆଜି ବାଗି ଶୁଭ ଦିନରେ ମୁଇଁ ବୁଧବାର ଦିନ ସିନା ସୁଟ୍ କରିଥିନି, ହେଲେ ଗୁରୁବାର ବାଗି ଶୁଭ ଦିନରେ, ଆଜି ବାଗି ଦିନରେ ତ ଆପଣମାନଙ୍କୁ ଦର୍ଶନ ମିଲିଯିବା ମା ଲକ୍ଷ୍ମୀର। ତ ସେଥିର୍ଲାଗି ଆପଣମାନେ ବି ଜୟ ମା ଲକ୍ଷ୍ମୀ ଲେଖିଦେବେ କମେଣ୍ଟ ବକ୍ସରେ ଯାଇକରି, ବିଲକୁଲ ବି ନାଇଁ ପାସରିବେ। ତ ଏଇଟା ଆମେ ସେ ଯେନ୍ ବାହ୍ମଣ ନାଇଁ କେଁ, ତ ସେ ନାଇଁ ଥିଲେ, ତ ଯେନ୍ ପୂଜା କରସନ୍ କିନି ସେ ନାଇଁ ଥିଲେ। ତ ଏଇଟା ଆମେ ଜଗିଥିନୁ, ସେ ଯେତେବେଲେ ଆସିବେ ସେତେବେଲେ ପୂଜା କରିଦେବେ ବୋଲି। ତ ଏଇଟା ଆମରଟା ନେଇକରି ଯାଉଛନ୍ ପୂଜା କରିଦେବା ଲାଗି। ତ ଜଣେ ଅଛନ୍ ବୋଲ ତ, ସେ ପୁରାଣ ପଢ଼ୁଥିଲେ, ତ ସେଥିର୍ଲାଗି ସେ ନାଇଁ ଉଠିଲେ। ଏଇଟା ଜଣେ ଆସିଲେ ଆଉ ଏଇଟା ପୂଜା କରିଦେବେ। ତ ସେଟା ଆରୁ ଚାଲନ୍ ଖାଇ ଟିକେ ଦର୍ଶନ କରି ପକାମା, ଆପଣମାନେ ବି ଦର୍ଶନ କରି ପକାନ୍ ଭଲ୍ ହିସାବରେ ଟିକେ। ତ ମୂର୍ତ୍ତି କେନ୍ତା ଲାଗଲା କମେଣ୍ଟ କରି କରି ନିଶ୍ଚୟ ବତାବେ। ତ ସରିଗଲା ଦର୍ଶନ କରା, ଆରୁ ଆମେ ଇନ କେତେଟା ସେଲଫି ନେମା, ତାପରେ ଯାଇକରି ଆମେ ବୁଲମା ଟିକେ, ତାପରେ ପଲାମା ଘର୍। ସେଲଫି ଆର୍ କାଣା ଦୁଇ ଚାରିଟା ହେନ୍ତା ଲୋକର୍ ଭିତରେ ହେଲେ ଥୋଡ଼ି ନା ସେଲଫି ବହୁତଟେ ନେଇ ହେସି କେଁ।
ତ ଦେଖନ୍, ବେଶୀ ମାନେ ବହୁତଟେ ଜିନିଷ୍ ପତର୍ ତ ନାଇଁ ରଖବାର୍, ବହୁତଟେ ଜାଗା ତ ନାଇଁ, ଜାଗା ଉସାର୍ ପିସାର୍ ଅଛି, ଲେକିନ୍ ଏନ୍ତା ମେଲା ଯେନ୍ତା ଲାଗ୍ସି କି ହେନ୍ତା ନାଇଁ। ବସ୍ ଛୋଟିଆ ଗାଁରେ ଛୋଟିଆଟା ଗୁଟେ ପୂଜା, ଲୋକ୍ ମାନେ ସଉକ୍ ଆର୍ ଲୋକମାନଙ୍କର ଗୁଟେ ଭକ୍ତି ତ ଗୁଟେ ଖୁସି ଆଉ ସେଟା ତ। ଆରୁ ଇଟା ଗୁଟେ ଗୁପଚୁପ୍ ଠେଲା, ଗୁଟେ ଚାଟ୍ ଠେଲା, ଗୁଟେ ଟିଫିନ୍ ଠେଲା, ଏନ୍ତା ଏନ୍ତା ତ କେତେଟା ବନେଇଛନ୍। ଆମ ଘରେ ବି ଗୁଟେ ଦେଇଛନ୍, ଯେନ୍ତା କି ମୁଇଁ ଗଲା ଭିଡ଼ିଓରେ କହିଥିଲି। ତ ଇଟା ଆମେ ଭାବୁଥିଲୁ ଯେ କାହିଁ ଯିମା, କେନ୍ ଦୁକାନ୍କେ ଯିମା, କେନ୍ ଦୁକାନ୍କେ ଯିମା ବୋଲିକରି। ତାର୍ପରେ ଜଣେ କହିଲେ, ମୋ ନନ୍ଦ କହିଲେ ଯେ ନାଇଁ, ରାତିକେ ଆସ୍ମା ଯେ ସେତେବେଲକେ ଘିନ୍ମା, ନାଇଁ ଛନ୍ ନାଇଁ ଘିନୁ ବୋଲିକରି କହିଲେ। ତ ଇଟା ଅଂଶିକା ଫୁକା ଫୁକା ବୋଲୁଥିଲା ଆର୍ ଆୟୁ ଟ୍ରକ୍ ଘିନ୍ମି ବୋଲୁଥିଲା। ତ ଇଟା ଆମେ ଦେଖୁଥିଲୁ କେନ୍ଟା କେତେ ଟଙ୍କା, କେନ୍ଟା କେତେ ଟଙ୍କା ପଚରେ ଦେଖ ବୋଲିକରି। ତ ଇଟା ଆୟୁ ଟ୍ରକ୍ ପଚରାଲା ଯେ 140 ଟଙ୍କା ବେଲେ, ତ 100 ଟଙ୍କାରେ ଫିନିଶ୍ କରିଦେଲି ମୁଇଁ। ଆପଣମାନଙ୍କୁ ଘରକେ ଗଲେ ଦେଖାମି ମୁଇଁ କେନ୍ତା କେନ୍ତାଟା ମାନେ କାଣା ସବୁ ଘିନି ଦେଇଛେଁ ବୋଲେ ତ। ଲେକିନ୍ ପୂଜା ପାଠ୍ ଗୁଟେ ହେବା କି ଜାଣା ଗୁଟେ ବି ହଉନି କେଁ, ଯଦି ଚୁନା ନାଇଁ ଲାଗଲେ ନାଇଁ ହୁଏ। ମାନେ ଇଟା ତ ହେଲା 500 1000 ତ ଖର୍ଚ୍ଚା ହେବା ଏଖା ହେବା। ପକେଟ୍ରୁ କେତେ ଛଞ୍ଚି ପୁଛି କରି ରଖିଥିବ ନାଇଁ କେଁ, ସେଟା ଛୁଆମାନଙ୍କର ରହିଯାଏସି ଆର୍ ସେମାନଙ୍କର୍ ଲାଗି ଏଖା ଆମେ ଛଞ୍ଚି କରି ରଖିଥିସୁଁ କହ କିନି। ତ ଇଟା ବହୁତ ରେଟ୍ ବୋଲୁଛନ୍ ବଲବାକେ ସେ ମୁହଁ ବନଉଥିଲା ଇଟା, ଲେକିନ୍ ଫିର୍ ବି ମୁଇଁ ଏଟା ଘିନି ତ ଦେମି ଏଖା, ନାଇଁ ଘିନି ଦେଲେ ଥୋଡ଼ି ନା ମାନସି କେଁ ହେ, କହ କିନି। ନାଇଁ ମାନେ ସେ ଗୁଟେ ଯେ ଜନ୍ତୁପତି। ଆସ୍ଲୁ ଘର୍। ଆର୍ ଭିଡ଼ିଓ ସୁଟ୍ କରିଥିଲି ବୋଲେ ତ ଗାଡ଼ି ମାନେ ଘିନବାର୍ ମୂଲ୍ ଭା କରବାଟା ସବୁ ହେଲେ କିନି ସେ ଆମର୍ ନନୀ କିନି ସେ ଭିଡ଼ିଓ ଅନ୍ ହିଁ ନାଇଁ କରିଥିଲେ, ତ ଗଲା ପସ୍ତେ ଲାଗିଗଲା ମତେ ବୋଲେ ତ, ଆର୍ କିଛି ନାଇଁ। ଅନ୍ଧାର ଦିଶୁଛି ରେ। ଆସ୍ଲୁ ଘର୍। କାଣା କାଣା ସବୁ ଆନିଛ ଖାଇ ଦେଖ, ଦେଖା ହ। ଏ ଦେଖ। କେ ଗାଡ଼ି ଇଟା? ଟ୍ରକ୍। ଟ୍ରକ୍ ଉଞ୍ଚି ହେସି କି ନାଇଁ ରେ? କେନ୍ତା ନା? ହଁ, ତୋକେ ତ ଯେନ୍ତାଟା ଘିନିଦେଲେ ବି ବଢ଼ିଆଟା ନେସି ନା। ଚୁନା ଲଗାଲୁ, ଇଟା 100 ଟଙ୍କା। ଆର୍ ଅଂଶିକାର ଗାଡ଼ି ଛିବୁ ନାଇଁ ଜାନିଛୁ? ଅଂଶିକା ବାଇଟା ତତେ ବି ଘିନି ବେଲି, ତୁଇ କେନି ଘିନଲୁ? ଆରେ ଦେଖ, ଅଂଶିକାର ଗାଡ଼ି, ନାଇଁ ବେଟା? କେତେ ଜିଗା ଭାଙ୍ଗି ଯାଇସି ଯେ, କେନ୍ତା ଭାଙ୍ଗଲା? ଦେଖୁଛ। କାଣା ହେଲେ କାହାକେ କହେବ? ଭାଙ୍ଗି ଯାଇସି ସେଟା ଫେର୍। କୋଇ ନାଇଁ, ଫେଭିକ୍ୱିକ୍ ଟିକେ ଦେଇକରି ଲଟକେଇ ଦେମା। ଲେକିନ୍ ଦିଶୁଛେ ମସ୍ତ ନାଇଁ? ଦେଖ। ଆମର ଅଂଶିକାକେ ଘାଏ ଦେଖ, ଆମର ଅଂଶିକାକେ। ରାତିର୍ ବେଲେ କଲା ଚଷମା ଲଗେଇ କରି କିନ୍ଦରୁଛେ ମା, କେତେ ସୁନ୍ଦରୀ ଦିଶୁଛେ ରେ। ନେ, ଆଗେ ଶୁନ୍, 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 ଶୁନ୍। ଆଗେ ତ ବାବୁ ବାଗି ଡ୍ରେସ୍ ପିନ୍ଧୁଥିଲୁ, ହାଁ? ଏବେ ବାବୁ ବାଗି ଚଷମା ପିନ୍ଧୁଛୁ। ତୁଇ ବାବୁ ହେ କି ନନୀ ହେ? ତୁଇ ବାବୁ ହେ? ଏ ଦେଖ, ବାବୁ ହେ ବୋଲେ। ତୋର୍ ନାଁ ଅଂଶୀ କି ଅଂଶ ହେ? ହାଁ? ତୋର୍ ନାଁ କେନା? ଗାଡ଼ି? ଯା, ଚଲା ଯା। ହିଟି ଗଲା ନା ରେ ଉପରଟା। ଫିର୍ ବି ଭଲ୍ ଅଛି ନା, ହିଟି ଗଲେ ବି। ଚାଲ। ତ ଚାଲନ୍ ଫେର୍ ମୁଇଁ ରାନ୍ଧି ଯାଏସିଁ, ରାତିକେ ଦେଖା କରମି। ଆରୁ ଫେର୍ ଇଟା ଗୁଟେ ଆନିଛି। ଇଟା ଅ ଆ ମିକ୍ସ କରବାଟା। ସେ ଟ୍ରକ୍ ଥି ରଖବୁ କେଁ? ଇଟା ସବୁ 1ରୁ 10 ତକ୍ ଅଛେ, 1ରୁ 10 ତକ୍ ଅଛେ। ତାପରେ ଅ ଆ ହ୍ରସ୍ୱ ଇ ଦୀର୍ଘ ଇଟା ସବୁ ଅଛି। କାଣା କେନ୍ ପାଖେ କରିଦେବି। ସବୁ ଗୋଜ ଗୋଜ କରି ରଖବୁ ବେଟା, ଇଆଡ଼େ ସିଆଡ଼େ ନାଇଁ ପକାବୁ, ହାଁ? ଏଇଟା ଗୋଟେ ମତେ ଭଲ ଲାଗଲା। ଏଇଟା 50 ଟଙ୍କା ବୋଲେ ତ କମ୍ ସେ କମ୍ ଶିଖବା, ଇ ଶିଖିଲା ପରେ ସେ ଶିଖବା। ଇନ ଅ ଆ ଖେଲି ଖେଲି କରି ହେଲେ କମ୍ ସେ କମ୍ ମିଶାବେ କି ନି? ଇ ତ ଶିଖଲା ନା, ସେ ଶିଖବାର ବାକି ଅଛି, ତ ସେ ଶିଖବା ମିଶି ମିଶି, ଇଟା ମିଶି ମିଶି କରି।
ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆରୁ ଇଟା ନେକ୍ସଟ ଡେର ମର୍ଣ୍ଣିଂ। ଏବେ ମୁଇଁ ନେକ୍ସଟ ଭିଡ଼ିଓ ସୁଟ୍ କରମି। ତ ଫର୍ଷ୍ଟ ଭିଡ଼ିଓକେ ଏଡ଼ିଟ୍ କରୁଥିଲି, ତ ମୁଇଁ କାଲି କିନି ଏଣ୍ଡ ହିଁ ନାଇଁ କରିଥିଲି। କେନ୍ଥିର୍ ଲାଗି ଜାନିଛନ୍? କାଲି ଆମେ ଯାଇ ହିଁ ନାଇଁ ପାରିଥିଲୁ। ସନ୍ଧ୍ୟା ଟାଇମ୍ରେ ଯିମି, ରାତିରେ ଯିମା ବୋଲିକରି କହିଥିଲି କିନି, ନାଟ୍ ହେବା ଦଣ୍ଡ ନାଟ୍ ବୋଲିକରି। ତ ରାତି କିନି ଥଣ୍ଡା ଯେନ୍ ପ୍ରକାର ଲାଗୁଥିଲା, ପୁରା ଅଲସ ଲାଗଲା, ଆରୁ ଆମେ ନାଇଁ ଗନୁ। ଆର୍ ଦଣ୍ଡ ନାଟ୍ ବି ଏମିତି ବି ଦେଖବାକେ ମତେ ଭଲ୍ ନାଇଁ। ଦଣ୍ଡ ନାଟ୍ ତ ଦଣ୍ଡ, ମତେ କିଛି ନାଟ୍ ବି ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ନାଇଁ ଗଲୁ ନା। ଆରୁ ସମସ୍ତେ ଯାଇଥିଲେ, ହେଲେ ମୁଇଁ ନାଇଁ ଯାଇଥିଲି। ମୁଇଁ ଭାବିଥିଲି ଦେବ୍ ଟିକେ ସୁଟ୍ କରିକିରି ଆନଲେ ମୁଇଁ ଇନ ଏଡ଼ିଟ୍ କରିମି ଆର୍ ଦେଇଦେମି ବୋଲି। ଦେବ୍ ବି କିଛି ସୁଟ୍ କରିକି ନାଇଁ ଆନଲେ, ଭଲ୍ ନାଇଁ ଲାଗ୍ଲା ବେଲେ ଆରୁ କିଛି ସୁଟ୍ କରିକି ନାଇଁ ଆନଲେ। ତ ମୁଇଁ କହିଲି ଯେନ୍ତା ବି ହେଇଥିତା ଟିକେ ସୁଟ୍ କରିକି ଆଣିଥିତ ଦେଇଥିତା ବୋଲିକରି କହିଲି, ଲେକିନ୍ ବସ୍ ଟିକେ 2 ମିନିଟ୍ର ବେଶୀ ଟାଇମ୍ର କିଏ କହେଲା କହ କିନି? ତ ନାଇଁ ଆନଲେ ବୋଲିକରି ନାଇଁ ଦେଲି। ତ ଏବେ ହିଁ ମୁଇଁ ଏଇ ଭିଡ଼ିଓକେ ଏଣ୍ଡ କରସି, ନେକ୍ସଟ ଭିଡ଼ିଓଟା ଷ୍ଟାର୍ଟ କରମି। ତ ଆଶା ଯେ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଲକ୍ଷ୍ମୀ ମାର ଦର୍ଶନ କରାଲି, ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ବତାବେ। ତ ନେକ୍ସଟ ଭିଡ଼ିଓ ଏବେ ଆଜି ମୁଇଁ ଷ୍ଟାର୍ଟ କରମି, ତ ସେ ଭିଡ଼ିଓଟା ଆପଣମାନଙ୍କୁ ଆର ଭିଡ଼ିଓରେ ସବୁ କିଛି ଦେଖବାର୍ ଲାଗି ମିଳିଯିବା। ତ ସେତେବେଳେ ତକ୍ ମୁଇଁ ବାଏ ବାଏ, ଟେକ୍ କେୟାର, ରହିଲି। ଜୟ ମା ଲକ୍ଷ୍ମୀ, ବାଏ।